ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଭିଷେକ, ମୋ ସହିତ ରାଜ, ଇଏ ରାଜକୁମାର। ଆଉ ରାଜ ଆଜି ରହିପାରିବନି ଆମ ଭିତରେ, ଆଉ ତା କାମ କିଛି ଅଛି, ସେ ପଳେଇବ।
ଆଜି ଲଣ୍ଡନ ପଳା।
ଆଉ ଆଜି ଭିଡ଼ିଓ କରିବା, ପ୍ରାଙ୍କ କଲ୍ କରିବା, ଜଣେ ଦିଦିଙ୍କ ପାଖକୁ କରିବା, କ'ଣ ରେସ୍ପନ୍ସ ରହୁଛି ଦେଖିବା। ଚାଲନ୍ତୁ ଦେଖିବା, let's go.
ଇଏ ବି।
ଚାଲନ୍ତୁ କଲ୍ କରିବା, କ'ଣ ରେସ୍ପନ୍ସ ରହୁଛି ଦେଖିବା। କଲ୍ କର।
ଭାଇ ନୂଆ ଫୋନ୍ କିଣିଛନ୍ତି, ନୂଆ ନୂଆ ଫୋନ୍ ଲେଖି କଲ୍ କରିବା ଆଉ ଦେଖାଯାଉ କ'ଣ ହେଉଛି। ହ୍ୟାଲୋ।
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ଆମ ଟୋକା ଟିକେ ଆପଣଙ୍କୁ ବହୁତ ଦିନ ହେଲା ଦେଖୁଛି, ଲାଇନ୍ ମାରୁଛି, ଆପଣଙ୍କୁ ଭଲ ପାଉଛି।
ଓଡ଼ିଆ ମ୍ୟାଟ୍ରିମୋନି।
କିଏ କହୁଥିଲେ ଜାଣିପାରିଲିନି।
ଆଜ୍ଞା ଜାଣିବା କିସ ଦରକାର? ଆଜ୍ଞା ଜାଣିବା କିସ ଦରକାର? ଆଜ୍ଞା ଜାଣିବା କିସ ଦରକାର? ଆମେ ଆକ୍ଚୁଆଲି ଓଡ଼ିଆ ମ୍ୟାଟ୍ରିମୋନିରେ ପକେଇଥିଲୁ, ପ୍ରସ୍ତାବ ପକେଇଥିଲୁ, ସେଇଥିରୁ ଆପଣଙ୍କ ଟିକେ ଆସିଲା ଡିଟେଲ୍ସ ଆଉ।
ସରି, ଆପଣଙ୍କ ନାଁଟା କୁହନ୍ତୁ ତ।
ନାଁଟା ଜାଣି ମୋ ନାଁଟା ଜାଣି କ'ଣ କରିବେ?
ଜାଣିପାରୁନି।
ମୋ ଭାଇ ନାଁଟା ଆଗେ ଜାଣନ୍ତୁ।
ହଁ, ଆପଣଙ୍କ ନାଁଟା ବି କୁହନ୍ତୁ, ଚଳିବ।
ଗାଣ୍ଡରୁ ସାମନ୍ତରାୟ, ଗାଣ୍ଡରୁ ସାମନ୍ତରାୟ।
କଣ?
ଗାଣ୍ଡରୁ ସାମନ୍ତରାୟ, ଗାଣ୍ଡରୁ ସାମନ୍ତରାୟ, ଗାଣ୍ଡରୁ ସାମନ୍ତରାୟ।
कौन है ये लोग? कहां से आते हैं ये?
ଏମିତିଆ ନାଁ ବି ଥାଏ ନା?
ହଁ। ନା।
ମୁଁ ତ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ଆକ୍ଚୁଆଲି ନାଁଟା ଟିକେ ଦିଆହେଇଛି ଆଉ ପୂର୍ବପୁରୁଷର ଆଉ।
ହଁ, ଚେହେରା ଦେଖିକି ନାଁଟା ଦିଆହେଇଥିବ ବୋଧେ।
ନାଇଁ, ମୋ ଭାଇର ବହୁତ ଭଲ ଚେହେରା, ତମେ ଜାଣିନ, ଦେଖିନେ ତମେ ପୁରାପୁରି ଫିଦା ହେଇଯିବ।
ମ୍ୟାଟର।
ମ୍ୟାଟରଟା ଟିକେ ଶୁଣିବ? ଆକ୍ଚୁଆଲି କଥାଟା ଶୁଣନ୍ତୁ। ମୋ ଭାଇ ବହୁତ ମାନେ ଅଏସ ଜିନ୍ଦଗି, ମାନେ ଅଏସ କରେ, ହେଲା କି? ସିଏ ବହୁତ ଇନକମ୍ ବି କରେ, ତମର ଚଳିବା ପାଇଁ କିଛି ଅସୁବିଧା ବି ହେବନି, ଠିକ୍ ଅଛି?
ମାସର, ହଁ, 10-20 ଟଙ୍କା ଇନକମ୍ ହେଇଯାଏ ଏରକମ, ଅତି ବେଶୀ।
ମାସର 10-20 ଟଙ୍କା? ହଁ, ମାସର 10-20 ଟଙ୍କା ଇନକମ୍ ବି ହେଇଯାଏ, ଠିକ୍ ଅଛି।
ଆଚ୍ଛା, ତମ ଭାଇ ଏତେ ଟଙ୍କା ଇନକମ୍ କରୁଛନ୍ତି ନା?
ହଁ, ମାସର 10-20 ଟଙ୍କା ହେଲା, ମାସର 10-20 ଟଙ୍କା ହେଲା, ମାସର 10-20 ଟଙ୍କା ହେଲାଣି, ଆଉ କେତେ କରନ୍ତା କି?
ହଁ।
ଆଜ୍ଞା, ଗୋଟେ ମିନିଟ୍, ତମେ ଟିକେ ତମ ନାଁଟା କୁହ, ମୁଁ ଜାଣିପାରୁନି। ସିରିୟସଲି ମୁଁ କିଏ ଜାଣିପାରୁନି।
ନାଁଟା ଓଡ଼ିଆ ମ୍ୟାଟ୍ରିମୋନିରେ ଆମେ ଆକ୍ଚୁଆଲି ପ୍ରସ୍ତାବ ଗୋଟେ ପକେଇଥିଲୁ, ସେଇଥିରେ ତମ ଡିଟେଲ୍ସଟା ସବୁ ଆସିଲା ତ।
ତମେ କହୁଛ ଓଡ଼ିଆ ମ୍ୟାଟ୍ରିମୋନି।
ଆଉ ରହିଯା, ତୁ ତ ବାହାବୁ ହବୁ, ମୁଁ ଟିକେ କଥା ହଉଛି, ତୁ କାହିଁ ଏମିତି ହଉଛୁ? ହଁ ଝିଅ, ଶୁଣିଲୁ ନା? ହ୍ୟାଲୋ।
ଆଜ୍ଞା।
ହଁ, ଶୁଣ।
ଆକ୍ଚୁଆଲି ତମର କିଛି ମାନେ ଗୋଟେ ରଙ୍ଗ ନମ୍ବର।
ନା, ରଙ୍ଗ ନମ୍ବର କାହିଁକି ହବ? ମୁଁ ପୁରା ଡିଟେଲ୍ସ ନେଇକି।
ସେମିତି କିଛି ମୁଁ ଓଡ଼ିଆ କିଛି
କ'ଣ ହେଇଛି?
ଓଡ଼ିଆ ମ୍ୟାଟ୍ରିମୋନିରେ ମୁଁ କିଛି ଡିଟେଲ୍ସ ଦେଇନି ମୋର।
ଆରେ ଦେଇ
ଆକ୍ଚୁଆଲି ମୁଁ ଓଡ଼ିଆ ମ୍ୟାଟ୍ରିମୋନିରେ ମୋର କିଛି ଡିଟେଲ୍ସ ଦେଇନି।
ନା, ଦେଇଥିବେ ନା, ନହେଲେ ଆମ ପାଖକୁ କେମିତି ଆସିବ? ଆକ୍ଚୁଆଲି ଶୁଣନ୍ତୁ, ଓଡ଼ିଆ ମ୍ୟାଟ୍ରିମୋନିରେ ଯଦି ବି ଦେଇନାହାନ୍ତି, ଶୁଣନ୍ତୁ କଥାଟା।
ନା।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ହଁ, ଶୁଣନ୍ତୁ, ସେ ଆକ୍ଚୁଆଲି ହଁ, ଶୁଣନ୍ତୁ, ମୋ ଭାଇ ଆକ୍ଚୁଆଲି ସପ୍ତାହରେ ଚାରିଟା ଲେଖା ବିୟର ପିଏ, ହେଲା କି?
କୁହନ୍ତୁ। ଆଜ୍ଞା, କୁହନ୍ତୁ। ମାତ୍ର? ମୁଁ ତ ଅଧିକା ପିଏ ତାଠୁ।
ମୁଁ ସେଇଥିପାଇଁ ବା ତମକୁ ବାଛିଛି। ତମେ ବି ସିଏ ବି ମିଶିକି ପିଇବେ, ଅସୁବିଧା କିସ ଅଛି ଏଥିରେ?
ଓହୋ, ଆଉ ତମେ ଖାଲି ଅନେଇବ ନା, ତମେ ବି ଆସିବ।
ନା।
ଦେଢ଼ଶହ ଲେଖା ହବ ସେ
ନାଇଁ ମ, ଦେଢ଼ଶୁର ହେମି ମୁଁ ଆଉ ଏତେ।
ମିଶାମିଶା ଠିକ୍ ନାହିଁ।
ଆଉ ତମେ ବଡ ଭାଇ ନା? ସରି ସରି ସରି, ମୁଁ ତ ଭାବୁଛି ତମେ ସାନ ଭାଇ।
ନାଇଁ, ବଡ଼ ଭାଇ ମୁଁ ହେବି।
ବଡ ଭାଇ ବି ଏମିତିଆ ହଉଛି ମିଡିଆରେ କାମ କରନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍।
ନା, ବଡ଼ ଭାଇ ତ ବାହାଘର କଥା ବୁଝନ୍ତି।
ବଡ଼ ଭାଇ ବାହାଘର ସାନ ଭାଇ କଥା ବୁଝନ୍ତି ନା ସାନ ଭାଇ ବଡ଼ ଭାଇ କଥା ବୁଝନ୍ତି, କହୁନ?
ଦେଖନ୍ତୁ, ମୋ ପାଖରେ ଟାଇମ ନାହିଁ ଆପଣଙ୍କ ସହିତ ମଜା କରିବା ପାଇଁ। ସିରିୟସଲି କୁହନ୍ତୁ।
ଏ ରୁହ,
ମୁଁ କିଛି ଓଡ଼ିଆ
ମୋ ଭାଇଟା କାନ୍ଦିଲାଣି ବିଚରା, ତମେ ଟିକେ କଥା ବୁଝିବା ପାଇଁ ଚେଷ୍ଟା କର। ତ ମାସକୁ ସିଏ ମିନିମମ୍ 10-20 ଟଙ୍କା ଇନକମ୍ କରୁଛି, ଆଉ ବର୍ଷରେ ମିଶି ମୁଶାକି 300-400 ଟଙ୍କା ହେଇଯାଉଛି।
ହେଇଯାଉଛି, ଆଉ କମ ହେଲାନି।
ଟିକେ ଯାହାହେଲେ ଦେଖି ସେ ବାଲେଶ୍ୱର ଓଭରବ୍ରିଜ ତଳେ କିଏ ବୁଲୁଥିବେ ତ ତାଙ୍କ ସହିତ ମ୍ୟାରେଜ କରିଦେବେ, ପ୍ଲିଜ ରଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଏ ଶୁଣନ୍ତୁ, ଶୁଣନ୍ତୁ।
ଏବେ ଲକଡାଉନ ବାଲେଶ୍ୱର ଓଭରବ୍ରିଜ ତଳେ କିଏ ମିଳିବ?
ମାଲୋ। ହଁ, ଓଭରବ୍ରିଜ ତଳେ ନାହିଁ ବା। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଧାନ ଚାଉଳ କଥା ଚିନ୍ତା ପଡ଼ିବନି, ମୁଁ ଘରୁ ଦେଇଦେମି, ହେଲା କି?
ଯଦି ବି ଗାଁ ବୁଲା ବି ହବ, ସେ ଯିବା।
ନା, ଗାଁ ବୁଲା କ'ଣ ବାବା, ମୁଁ କଟି ତୁ କଥା କରୁଛୁ ବା। ହଁ, ହ୍ୟାଲୋ।
ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ଘର କୋଉଠି?
ଆମ
ଆପଣଙ୍କ ଘର କୋଉଠି?
ଆପଣଙ୍କ ନାଁ କୁହନ୍ତୁ, କହୁଛନ୍ତି ତ ମୋ ଡିଟେଲ୍ସ କହିଦେବି।
ହଁ, ମୁଁ ଆପଣଙ୍କ ଡିଟେଲ୍ସ ଆପଣ
ଆଚ୍ଛା, ମୋ ନାଁଟା କଣ କୁହନ୍ତୁ ତ, ମୋ ଡିଟେଲ୍ସ କହିଛନ୍ତି।
ଆପଣଙ୍କ ନାଁଟା?
ନାଁଟା?
ଆପଣଙ୍କ ନାଁଟା ସୁପର୍ଣ୍ଣରେଖା।
Oh my God.
Lakshman ଆପଣଙ୍କ ନାକଟା କାଟିଥିଲେ ମୁଁ ଜାଣିଥିଲି।
ଓହୋ, ଏତେ ଡିଟେଲ୍ସ ଜାଣିଛନ୍ତି?
ଆଜ୍ଞା, ସେଇଥିପାଇଁ ତ ଆପଣଙ୍କୁ ଫୋନ୍ କରିଥିଲି। ଆପଣ କିଛି ତ ଆପଣ ତ କିଛି ବୁଝୁନାହାନ୍ତି ଆଉ।
ତାହେଲେ ହଁ, ଆପଣଙ୍କୁ କେତେ ଦିନ ଲାଗିଲା ମୋ ଭିତରେ ମୋ
ଯଦି ହଁ ମାରନ୍ତୁ, ରାମାୟଣ ଗୋଟେ ସୁଟିଂ କରନ୍ତୁ ଆଉ ରାମାୟଣ ଗୋଟେ ସୁଟିଂ କରନ୍ତୁ ଆଉ ରାମାୟଣ ଗୋଟେ ସୁଟିଂ କରନ୍ତୁ ଆଉ।
ଯଦି ଟିକେ କଥାବାର୍ତ୍ତାଟା ଆଗକୁ ବଢ଼ନ୍ତା, ଆମେ ଟିକେ ରାମାୟଣ ସୁଟିଂ କରନ୍ତେ।
ଓହୋ, ତାହେଲେ ସୀତା କିଏ, ରାମ କିଏ, ରାବଣ କିଏ?
ରାମ ମୋ ଭାଇ। ରାବଣ କଥା ଚିନ୍ତା କରନ୍ତୁନି, ରାବଣ ମୁଁ ହେଇଯିମି।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ରାମ କଥା। ଆଜ୍ଞା।
ଆପଣଙ୍କ ଭାଇ ରାମ, ମୁଁ ସୁପର୍ଣ୍ଣରେଖା, ଏଇଟା ଟିକେ
ହଁ, ମୋ ଭାଇ ରାମ। ନା, ମୋ ଭାଇ ରାମ ହେଇପାରିବନି। ମୋ ଭାଇ ଆକ୍ଚୁଆଲି ରାମଠୁ ଟିକେ ଉପରେ, ମଝାମଝି ଆଉ।
ରାମ ମୋର ପଟେନି।
ପଟେନି ନା?
ପଟେନି ନା।
ହଁ, ମୁଁ ଜାଣିଥିଲି ମୋ ଭାଇ ରାମ ହେଇପାରିବ।
ଆପଣ ଯେହେତୁ ସୁପର୍ଣ୍ଣରେଖା, ମୋ ଭାଇ ରାମ ହେଇପାରିବନି, ମୁଁ ରାବଣ ହେଇଯିବି। ଆପଣ ଭଉଣୀ, ମାନେ ମୋ ଭଉଣୀ ଆପଣ ହେଇଯିବେ, ମୁଁ ଟିକେ ମ୍ୟାନେଜ୍ କରିଦେବି ଆଉ। ହଉ।
ମୁଁ ଆପଣ ମ୍ୟାନେଜ କରନ୍ତୁ, ଆଉ ବହୁତ ଝିଅ ଅଛନ୍ତି ଦିଦି, ମୁଁ ଟିକେ ବିଜି ଅଛି ତ। ଆଉ ଗୋଟେ କଥା, ମୁଁ ସେମିତି କିଛି ଓଡ଼ିଆ ମ୍ୟାଟ୍ରିମୋନି ଡିଟେଲ୍ସ ଦେଇ ନାହିଁ।
ମାନେ
ସେଇଟା ରଙ୍ଗ ନମ୍ବର ଲାଗିଛି।
ନ ଦେଇଛନ୍ତି ଦେଇ ଦିଅନ୍ତୁ ଗୋଟେ।
ଆରେ ରୁହ, ମୋ ଭାଇଟା ରହିଯା ଟିକେ। ଶୁଣନ୍ତୁ ଝିଅ, ହ୍ୟାଲୋ।
ଆଜ୍ଞା।
ହଁ, ତ ଆପଣ ନ ଦେଇଛନ୍ତି ଯଦି ଓଡ଼ିଆ ମ୍ୟାଟ୍ରିମୋନିରେ, ଆମେ ଟିକେ କରିଦେଉନାହାନ୍ତି, କଥାଟା ଟିକେ ବୁଝୁନାହାନ୍ତି।
ବାରେ।
ଆଚ୍ଛା, ଆପଣଙ୍କ ଭାଇଙ୍କ ନାଁଟା ଶୁଣିକି ତ ମତେ ମାନେ ପୁରା ଫାଷ୍ଟ ଇମ୍ପ୍ରେସନ ଖରାପ। ତାପରେ ଆଉ କଥା ଭାବନ୍ତୁ।
ଶୁଣନ୍ତୁ, ହଁ ଶୁଣନ୍ତୁ, ହଉ ଶୁଣନ୍ତୁ, ଆପଣ ଯଦି କହିବେ ନାଁଟା ଚେଞ୍ଜ କରିଦେବି ମୁଁ।
ଆଧାର କାର୍ଡ ନେବେ ଟେନସନ।
ଆଧାର କାର୍ଡ଼ରୁ ମୋ ଭାଇ ନାଁଟା ନିଭେଇକି ଭୋଟର ID କାର୍ଡ଼ରେ ଯୋଡ଼େଇ ଦେବି।
ସେମିତି
माँ, मुझे कुछ दिखाई नहीं दे रहा माँ।
ହେଲେ କେମିତି ତାଙ୍କ ଘର ଲୋକ ମାନେ ତାଙ୍କର
ନା, ଘର ଲୋକ କଥା ମୁଁ ଅଛି ନା ତା ଭାଇ, ମୁଁ ମ୍ୟାନେଜ୍ କରିଦେବି ଘର ଲୋକ, ତା ମା ବାପା ମା ସମସ୍ତଙ୍କୁ ମ୍ୟାନେଜ୍ କରିଦେବି। ତମେ ଖାଲି ଟିକେ ହଁ କହିଦିଅ। ଫୋନ୍ଟା କାଟିଦେଲେ ଆଉ।
ଚାଲନ୍ତୁ କଲ୍ କରିବା। ଷ୍ଟାର୍ଟ।
ହ୍ୟାଲୋ।
ଆଜ୍ଞା।
ହଁ, ଫୋନ୍ଟା ବୋଧେ କଟିଗଲା ଆଉ।
କଟିଗଲା ନା କ'ଣ?
ହଁ, ସେ ନେଟୱାର୍କ ପ୍ରୋବ୍ଲେମ ପାଇଁ। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣଙ୍କ ପ୍ରୋବ୍ଲେମଟା କଣ? ମତେ ପୁରା ପାଗଳ କରିସାରିଲେଣି। ମୁଁ ସତରେ ପୁରା ମାନେ କିଛି ଦେଇ
ଶୁଣନ୍ତୁ, ହଁ, ଓଡ଼ିଆ ମ୍ୟାଟ୍ରିମୋନିରେ ଯଦି ଦେଇନାହାନ୍ତି, ତାହେଲେ ଆମ କଥା ଟିକେ ବୁଝିକି ଆମକୁ ଟିକେ ଆଗେଇଲେ କଥାଟା ଭଲ ହୁଅନ୍ତା।
ଆଉ କହୁଛି ଆପଣଙ୍କ ଭାଇଙ୍କର ଫାଷ୍ଟ ଇମ୍ପ୍ରେସନ ମୋର ଖରାପ ହେଇଗଲା। ତାପରେ ଆପଣଙ୍କ ଘର, ଆପଣଙ୍କ ଡିଟେଲ୍ସ ଦେଉନାହାନ୍ତି। ଆପଣଙ୍କ ଘର କୋଉଠି, ଆପଣଙ୍କ ନାଁ କଣ, କଣ କରନ୍ତି ଆପଣ?
ମୋ ନାଁ ମୋ ନାଁଟା ଆକ୍ଚୁଆଲି, ତୋ ନାଁଟା କିସ ଥିଲା?
ତ ମୋ ନାଁ ଗାଣ୍ଡୁର ସାମନ୍ତରାୟ, ତୋ ନାଁ ମାଣ୍ଡୁର ସାମନ୍ତରାୟ।
ମାଣ୍ଡରୁ। ମୋ ନାଁଟା ଆକ୍ଚୁଆଲି ମାଣ୍ଡରୁ ସାମନ୍ତରାୟ, ମାଣ୍ଡରୁ ସାମନ୍ତରାୟ, ମାଣ୍ଡରୁ ସାମନ୍ତରାୟ।
ହଉ, ଆପଣଙ୍କ ଘର କୋଉଠି?
ଆମ ଘରଟା ଆକ୍ଚୁଆଲି
ଏଇ କାଜୁବଣ ମଝିରେ ବଣ।
ବଣ ମଝିରେ ଆଉ। ଆଚ୍ଛା ଶୁଣନ୍ତୁ ଆପଣ।
କୋଉ ବଣ? ବଣ ନା କଣ?
ବଣ ଏଇ ଯେ ଆମର ଲଣ୍ଡନ କୋଟର ସେ ଯେ ବଣଟା ଅଛି ଲଣ୍ଡନ, ଯେ ସେ ଯେ ଲଣ୍ଡନ ସାଇଡ଼ରେ ଯେ ବଣଟା ଆମର।
ବଣଟା ଏଇଟା। ହଁ, ଲଣ୍ଡନ ସାଇଡ଼୍ ଆମେରିକା ପଛର।
ହୁଁ।
ଲଣ୍ଡନ ସାଇଡ଼୍ ଆମେରିକା ପଛର।
ହୁଁ।
ଲଣ୍ଡନ ସାଇଡ଼୍ ଆମେରିକା ପଛର।
ହୁଁ।
ହଁ, ଆପଣ ଯଦି କହିବେ ଦିଲ୍ଲୀ ସାଇଡ଼କୁ ମୁଁ ନେଇ ଆସିବି।
ଘର ତାହେଲେ ସେଇଠି।
ଶୁଣନ୍ତୁ, ଆପଣ ଯଦି ସେ ହଁ, ବଣରେ ରହିବେ, ପୁରା ଆରାମ ହେବ।
କିଛି ପ୍ରୋବ୍ଲେମ ନାହିଁ, ସେଇଠି ଥାଆନ୍ତୁ ଆପଣ।
ଆଉ ଆପଣ କଥାଟା ଟିକେ ଫାଇନାଲ୍ କରିଦେବା, ଆମେ ଡେଟ୍ ଫିକ୍ସ କରିବା।
ଛୁଟାଣ ଛୁଟାଣ।
ଛୁରୀ କ'ଣ କରିବୁ ରେ? ଆଉ ବାହାହବୁ କଥା ତ ଫାଇନାଲ୍ କରୁଛ, କାହିଁକି କାନ୍ଦୁଛୁ ଏତେ? ରହିଯା ଟିକେ, ଟିକେ ରହିଯା, 2 ଦିନ।
ବାଜିବ।
ହ୍ୟାଲୋ ମାଲୋ।
ଆଜ୍ଞା, କୁହନ୍ତୁ ଆପଣ।
ମୁଁ କ'ଣ କହୁଥିଲି କି, ହଁ କୁହ।
ଆଚ୍ଛା,
ନା, ଆପଣ ଆଗେ ତମେ କୁହ, ଆଗେ ତମେ।
ଆକ୍ଚୁଆଲି ଗୋଟେ କଥା ଆପଣ ଜାଣିନାହାନ୍ତି।
ହ୍ୟାଲୋ, କାଟିଗଲା ଆଉ।
ଫୋନ୍ଟା କାଟିଦେଲେ, କଲ୍ କଟିଗଲା। ପୁଣି ଥରେ କଲ୍ କରୁଛୁ, କ'ଣ ରେସ୍ପନ୍ସ ହେଉଛି ଦେଖିବା। ଚାଲନ୍ତୁ, ମଜା ଆସୁଥିବ ଆପଣମାନଙ୍କୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଆଗେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଚ୍ୟାନେଲ୍ ଦେଖତେ ହେବନି। ସବସ୍କ୍ରାଇବ୍, ଲାଇକ୍, ସେୟାର। କଲ୍ କର।
ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବେଇ ଦେବେ।
ଦବେ ଦେବେ ପୁଚକିନା।
ଶୁଣିବେ ଆଉ ଛାଡ଼ ଫୋନ୍ଟା।
ଉଠୁନାହାନ୍ତି କାହିଁକି?
ଶୋଇଗଲେ କି?
ନାଇଁ ମ। ହ୍ୟାଲୋ।
ହଁ।
ହଁ, ଫୋନ୍ଟା କାଟିଗଲା ଆଉ ଦୈବିକ ଦୁର୍ବିପାକ ଆଉ।
ଦେଖନ୍ତୁ, ଆପଣଙ୍କର କିଛି କାମ ନାହିଁ କି? ମତେ କାଇଁ କଣ ପାଇଁ କଲ୍ କରିକି ବାରମ୍ବାର ପରେଶାନ କରୁଛ?
ହିନ୍ଦୀ। ଆଚ୍ଛା, କାମ ଅଛି ଯେ ସେଇଟା ତ ମେନ୍ କାମ, ଆପଣ ପଟୁନାହାନ୍ତି ମୋ ଭାଇ ପାଇଁ। ଆଉ କ'ଣ କାମ?
ମୁଁ ମ୍ୟାରେଜ କରି ସାରିଛି, ତ ଆପଣଙ୍କ ଭାଇ ପାଇଁ ଆଉ ଗୋଟେ ଠିକ ଅଛି। ଗୋଟେ କାମ କରନ୍ତୁ, ଆପଣ ମ୍ୟାରେଜ କରିଦିଅନ୍ତୁ।
କ'ଣ?
ଆପଣଙ୍କ ଭାଇଙ୍କର ମ୍ୟାରେଜ କରିବା ପାଇଁ ବହୁତ ଇଚ୍ଛା ନା, ଆପଣ ନିଜେ ମ୍ୟାରେଜ କରିଦିଅନ୍ତୁ।
କାହାକୁ, ତମକୁ?
ଆପଣ ନିଜେ ତାଙ୍କୁ ମ୍ୟାରେଜ କରନ୍ତୁ। ଆପଣ ଆପଣଙ୍କ ଭାଇଙ୍କୁ ମ୍ୟାରେଜ କରନ୍ତୁ।
ସେଇଟା କେମିତି ସେଇଟା ସମ୍ଭବ ହେଇଥିଲେ ଆଉ ତମକୁ କେନେ କଲ୍ କରିଥାନ୍ତି ଯେ।
ସମ୍ଭବ ନୁହଁ, ସମ୍ଭବ ନୁହଁ।
ତାଙ୍କର ମ୍ୟାରେଜ କରିବା ପାଇଁ ବହୁତ ଇଚ୍ଛା ନା, ନିହାତି ସେ ମ୍ୟାରେଜ କରିବେ।
ହଁ, ମୁଁ ସେଇଟା ତ କହୁଛୁ। ଗୋଟେ ସେକେଣ୍ଡ ପାଇଁ ମୋ ହାର୍ଟ ବିଟ୍ ବଢ଼େଇ ଦେଲ ଯେ ତମ ଭାଇକୁ ନ ବାହା ହେଇକି ମୋତେ ବାହା ହେଇଯାଅ, ସେଇଟା କହୁନ। ନା, ମୁଁ କହିଲି ଗୋଟେ ସେକେଣ୍ଡ ପାଇଁ ମୋ ହାର୍ଟ ବିଟ୍ଟା ବଢ଼େଇ ଦେଲ ଆଉ।
ଫାଇନାଲ କଥା ଏବେ କି ନା?
କଥା କରିଦେବା। ଆଉ ଶୁଣ, ଡେଟ୍ ମୁଁ ଫାଇନାଲ୍ କରିଦେଇଛି, ତମ ବାପା ମାଆଙ୍କୁ ବି କହିଦେମି 2 ଦିନ ପରେ, ଆଉ ଗୁଆ ପାନ ସବୁ ପକେଇଦେମି। ଆଉ ଟିକେ କଥାଟା ତମ ଆଡ଼ୁ ଟିକେ ରାଜି ହେଲେ ହୁଅନ୍ତା।
600 700 ଭିତରେ ବାହାଘର ଫାଇନାଲ ହବ।
600 700।
ହଁ, 600।
ଟେଣ୍ଟ ବାଲା 200 ଟଙ୍କା ନେବ।
200 ଟଙ୍କା ନେବ।
ହଁ, ଠିକ୍ ଅଛି। ହଁ, ହ୍ୟାଲୋ।
ପଲିଥିନ୍ ଖାନ୍ ତ।
ଆପଣମାନେ ପୁରାପୁରି ମାନେ ପ୍ଲାନ୍ କରିସାରିଲେଣି ବାହାଘର, ଖାଲି ଝିଅ ବାକି ଅଛି ନା? ଠିକ ଅଛି, ମୁଁ ଗୋଟେ ଝିଅ ଫଟୋ ଦେଇଦେବି।
ନା ନା, ତମେ ଦରକାର ନା, ତମ ଝିଅ ଦରକାର ନାହିଁ, ତମେ ହିଁ ଦରକାର।
ଆଉ ମୁଁ ବହୁତ ବିଜି ଅଛି, ଆପଣଙ୍କ ସହିତ ଏପର୍ଯ୍ୟନ୍ତ ଭଲରେ କଥା ହେଲି, ଆଉ ଟୋଟାଲି ମତେ କଲ୍ କରିକି ମାନେ ବିରକ୍ତି କରାଅନି, ନହେଲେ କଣ ନାହିଁ କଣ କହିଦେବି।
ଆମକୁ ସେଇଟା ଚଳିବ ନା, କୁହନ୍ତୁ, କଥାଟା ଫାଇନାଲ୍ ଟିକେ କରନ୍ତୁ।
ତମ ଭାଇ ଗାଣ୍ଡରୁ ଆପଣ ଆପଣଙ୍କ ପାଇଁ ଗୋଟେ ଝିଅ ଦେଖିବି, ତା ନାଁ ବି ଗୋଟେ ଖୋଜିବା ପାଇଁ ପଡ଼ିବ, ସେମିତି ପଟିକି ସେମ୍ ନାଁ ଗୋଟେ ଦରକାର ନା।
ନା, ଆପଣ ଯଦି କହିବେ ଆମେ ନାଁ ଚେଞ୍ଜ କରିଦେବୁ।
ନାଇଁ ନା, ନାଁ ଚେଞ୍ଜ କରିବା ଦରକାର ନାହିଁ, ମୁଁ ତ କହୁଛି ମୁଁ ଅଲରେଡି ମ୍ୟାରେଜ କରିଛି, ଆପଣ
ମ୍ୟାରେଜ
ଅଲରେଡ଼ି ଗୋଟେରେ ଶାନ୍ତି ହେଇଯିବ ନା ଆଉ।
ଆପଣ ମ୍ୟାରେଜ୍ କରିସାରିଛନ୍ତି?
କିଛି କଥା ନାହିଁ, କିଛି କଥା ନାହିଁ।
ମ୍ୟାରେଜ୍ କରିସାରିଛନ୍ତି ଆପଣ?
ଦେଖନ୍ତୁ, ଆପଣ ଏତେ ଟାଇମ ହେଲା ମୋ ସହିତ କଥା ହଉଛନ୍ତି, ମୋ ହଜବେଣ୍ଡ ଶୁଣିଲେ ପୁଣି ରାଗିବେ।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ମ୍ୟାରେଜ୍ କରିସାରିଛନ୍ତି?
ହଁ।
ଛୁଆ ପିଲା ହେଇଛି ନା ହେଇନି?
ହଁ, ଛୁଆ ପିଲା ସେଇଟା
ମାନେ ଛୋଟ ନା ବଡ଼ ନା ତାଠୁ ବଡ଼ ନା ତାଠୁ ବଡ଼?
ନା ନା, ଏତେ ବଡ ନୁହଁ, ତଥାପି 10 କ୍ଲାସ ସେଇଟା ଏକ୍ଜାମ।
ମ୍ୟାନେଜ୍ କରିନେବା, ଚଳିବ ଆଉ।
ଚଳିବ।
ଚଳିବ।
ଚଳିବ, ଚଳିବ।
ଚଳିବ, 10 କ୍ଲାସ୍ ଆଉ ଚଳିବ। ଭାଇ ବାହା ହେଇଯାଅ ଆଉ।
ଏକାଥର କଲେଜ ପଢ଼େଇବା ଆଉ।
ହଁ।
ଏକାଥର କଲେଜ ପଢ଼େଇବା ଆଉ।
ହଁ।
ଏକାଥର କଲେଜ ପଢ଼େଇବା ଆଉ।
ହଁ, ଏକାଥରେ କଲେଜ ପଢ଼େଇବା।
ଓହୋ।
ହବ ନା, ତମ ହଜବେଣ୍ଡକୁ ଉଠେଇବା ଦାୟିତ୍ୱ ମୋର। ତମେ ବାହାଘର ପାଇଁ ପ୍ରସ୍ତୁତ ହେଇଯାଅ, ଆମେ କାଲି ପରଦିନ ଭିତରେ ବାହାହବୁ। ହଁ, ହେଇଯିବ।
ଶୁଣ ମିଷ୍ଟର ମାଣ୍ଡୁ ଭାଇ, ଆପଣ ମାଣ୍ଡୁ ଭାଇଙ୍କୁ କହିଦିଅନ୍ତୁ ତାଙ୍କ ମୁଣ୍ଡରୁ ବାହା ହେବା ନିଶାଟା ଛାଡ଼ିଦେବେ।
ଆଜ୍ଞା। ନାଇଁ, ମୁଁ ଏମିତି କହିଲେ କେରକ, ଏତେ ସମୟ କଥା ହେଲେ ଆପଣ।
ଏମିତି ବାକାର ନିଶା ଛାଡ଼ୁନୁ, ବାହାଘର ନିଶା କେମିତି ଛାଡ଼ିବୁ?
ହଁ ବା, ସେଇଟା ବାକାଡ଼ି ନିଶା ତୁମେ ତାକୁ ଛାଡ଼ିନି, ଆପଣ ବାହାଘର ନିଶାଟା ଛଡ଼ଉଛନ୍ତି ତାର।
ଶୁଣନ୍ତୁ, ଆପଣ ଯଦି ଆଉ ମାନେ ଅଧିକା କଥା କହିବେ,
ଓଡ଼ିଆ ଗାଳି ଦେବି ଆପଣଙ୍କୁ।
ଓଡ଼ିଆ?
ଆପଣ ବି ଖରାପ ଭାବିବେ।
ନାଇଁ, ଆପଣ ହିନ୍ଦୀ ଭଲ କହୁଛନ୍ତି। ମୋ ଭାଇ ବି ଆକ୍ଚୁଆଲି ହିନ୍ଦୀ ଭଲ କୁହେ। ଆପଣ ହିନ୍ଦୀରେ ଟିକେ ଦୁଇ ଚାରିଟା ଗାଳି ଦେଉନାହାନ୍ତି।
क्या करतीस?
ହଁ, ସେଇଟା I am ଉତରିଂ।
Yes, yeah.
ଆପଣ ଟିକେ ହିନ୍ଦୀରେ ଗାଳି ଦେଉନାହାନ୍ତି, ଆମେ ଖୁସି ହବୁ।
ହିନ୍ଦୀ ଏତେ ଆସେନି ମୋତେ, ଏବେ ଇଂଲିଶରେ ମୋର ସବୁ କଥା।
ମୁଁ ଜାଣିସାରିଲିଣି ଆପଣଙ୍କ ଭାଇଙ୍କ।
ଆମେ ସେଇଠି ରହୁଛେ, ଲଣ୍ଡନ କୋର୍ଟର ଆମେରିକା ପଛରେ।
ପଛରେ, ବାସ୍।
ହଁ, କୁହନ୍ତୁ। ରିକନେକ୍ଟ ହେଲା ଆଉ।
ଜଣେଇଦବା।
ହ୍ୟାଲୋ।
ଜଣେଇଦେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ଆକ୍ଚୁଆଲି ଖରାପ ଭାବିଲେ କି?
ହ୍ୟାଲୋ।
ଖରାପ ଭାବିଲେ କି? ହ୍ୟାଲୋ। ହଁ, ରିକନେକ୍ଟ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ସାଉଣ୍ଡ ଆସୁଛି ନା?
ହଁ, ଆସୁଛି, ଆସୁଛି, ଶୁଭ।
ହଁ, ଆକ୍ଚୁଆଲି ଆପଣ ଖରାପ ଭାବିଲେ କି?
ଖରାପ, ହଁ, ଖରାପ ତ ଟିକେ ଟିକେ ଭାବିଛି, ବେଶୀ ଭାବିନି।
ହଁ, ବେଶୀ ଭାବିନାହାନ୍ତି, ଭାବିବା ବି ଦରକାର ନାହିଁ।
ରାଜକୁମାର ନମ୍ବର ଦେଲେ।
ଆକ୍ଚୁଆଲି ରାଜକୁମାର ଆପଣଙ୍କ ସାଙ୍ଗ ଯିଏ, ସିଏ ଆମକୁ ଗୋଟେ ନମ୍ବର ଦେଇଥିଲେ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିପାଇଁ ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ ଆପଣଙ୍କୁ। ଏମିତି ଜଷ୍ଟ ଫନି ପାଇଁ, ଇରିଟେଟ୍ ହୁଆ।
ଆପଣଙ୍କୁ ଇରିଟେଟ୍ କରିବା ପାଇଁ ଚାହୁଁଥିଲେ ତ ଆପଣ ଇରିଟେଟ୍ ହେଲେନି।
ଆପଣଙ୍କୁ ବହୁତ ଇରିଟେଟ୍ କରିତେ ଆମେ ଚେଷ୍ଟା କରିଥିଲୁ, ଆପଣ ତ ଇରିଟେଟ୍ ହେଲେଣି। ଖୁସିରେ ଖୁସିରେ କଥା ହେଲେ। ହ୍ୟାଲୋ।
ହଁ, ହଉ, ତମ ଚ୍ୟାନେଲ ବି ସମସ୍ତେ ଫଲୋ କରନ୍ତୁ, ମୁଁ ବି ଆଜି କରିଦେଲି ତମକୁ ସବସ୍କ୍ରାଇବ, ଠିକ ଅଛି।
ହଁ, ହ୍ୟାଲୋ ସୁନିତା।
ହଁ, ମୁଁ କହିଲି ତମ ଚ୍ୟାନେଲକୁ ସମସ୍ତେ ଆହୁରି ଟିକେ ଆଜି ସବସ୍କ୍ରାଇବ କରିଦେବି, ଠିକ ଅଛି, ତମ ଚ୍ୟାନେଲକୁ।
ଆଚ୍ଛା।
ଆଉ ଟିକେ କରିବା ପାଇଁ କହିଦିଅନ୍ତୁ।
ସବସ୍କ୍ରାଇବ୍, ଲାଇକ୍ ଆଉ ହଁ, ସେୟାର ବି ଟିକେ କରିଦେବେ। ଆମ ଭାଇକୁ ଟିକେ ବାହା ହେଇଯିବେ, ହେଲା କି? ମୋ ଭାଇ ଭଲ ଭଲ ଭାଇଟା, ସପ୍ତାହକୁ 4ଟା ବିୟର ପିଉଛି ମାତ୍ର, 2ଟା ସିଗାରେଟ୍ ଟାଣୁଛି ମାତ୍ର।
ହଁ, ଏରକ କର୍ଜ ହେଇଗଲାନି, 10 ଲକ୍ଷ ଉପରେ କର୍ଜ ହେଇଗଲାନି, କମ୍ ନୁହେଁ, ଏତେ ଗର୍ବ ନାହିଁ ମନରେ ଟିକେ ବି ସାର୍।
ଗର୍ବ ନା, ତୁ ମୋ ଭାଇ ପରେ ତ ମୁଁ ଜାଣିଛି, ଛାଡ଼।
ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଲା ଆମ ଟିମ୍। ଆଉ ଆଜି ବହୁତ ସମୟ ଭିଡ଼ିଓଟେ ରେକର୍ଡ଼ିଂ କଲେ, ଆଉ ଆପଣମାନେ ତ ଦେଖିଲେ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ସମୟରେ ବାହାରକୁ ଆସିକି ଭିଡ଼ିଓ କରୁଛି, ଆପଣମାନେ ଜାଣିଥିବେ।
ବହୁତ କଷ୍ଟ ହଉଛି ଆଜ୍ଞା, ପ୍ଲିଜ ସବସ୍କ୍ରାଇବ କୁହନ୍ତୁ ସମସ୍ତେ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର ମଧ୍ୟ କରିଦିଅନ୍ତୁ।
ସବସ୍କ୍ରାଇବ କରି ମୁର୍ଦା ଉଡେଇ ଦିଅ।
ହଁ।
ସେୟାର କର।
ଆଉ ଦେଖୁଛନ୍ତି ତ, ଏମିତି ସମୟରେ ଘରୁ କେହି ବାହାରକୁ ବାହାରନ୍ତିନି, ବି ସେଫ୍। ରହିଲି, ଜୟ ଜଗନ୍ନାଥ।
ଅଲୱେଜ।
ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।